ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଅଞ୍ଚଳରେ ପୁରୁଣା ଦଦରା ଖୁଣ୍ଟ ସାଙ୍ଗକୁ ପୁରୁଣା ତାର କାମ ଯୋଗୁଁ ନିମାପଡ଼ା ଏବଂ ଚାରିଛକ ଅଞ୍ଚଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଥିବା ବେଳେ ଆଜି ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ଶୁଦ୍ଧ ବାରିମୂଳ ଗ୍ରାମର ଚକ୍ରଧର ଦାସଙ୍କ ଗୋଟିଏ ଗର୍ଭବତୀ ଗାଈର ବିଦ୍ୟୁତ ଆଘାତରେ ମୃତ୍ୟୁବରଣ ଘଟିଛି।
ଲାଇନମ୍ୟାନ୍ ଆସି ତାର ଟାଣିନାହାନ୍ତି। ହ୍ୟାଲୋ, ଲାଇନମ୍ୟାନ୍ ତାର ଟାଣିନାହାନ୍ତି। ହ୍ୟାଲୋ ଆଜ୍ଞା।
ଘଟଣାରୁ ପ୍ରକାଶ ଯେ ଚକ୍ରଧର ଦାସ ପ୍ରତିଦିନ ପରି ଆଜି ଚାରିଛକ ଅନ୍ନପୂର୍ଣ୍ଣା ବିଦ୍ୟାପୀଠଠାରେ ଥିବା ପଡ଼ିଆକୁ ଚାରୋଟି ଗାଈ ଚରାଇବାକୁ ନେଇଥିଲେ। କିନ୍ତୁ ସ୍କୁଲ ପଛପଟେ ଥିବା ଧାନ ବିଲକୁ ଗୋଟିଏ ଗାଈ ଚରିବାକୁ ଯାଇଥିବା ବେଳେ ସେହି ବିଲ ଉପରେ 11 କେଭି ତାର ଓହଳିଥିବା ସଂସ୍ପର୍ଶରେ ଆସିବାରୁ ଚକ୍ରଧର ଦାସଙ୍କ ଏକ ଗର୍ଭବତୀ ଗାଈ ମୃତ୍ୟୁବରଣ କରିଛି।
ଗାଈ
ଯାହାର ମୂଲ୍ୟ 20,000ରୁ ଉର୍ଦ୍ଧ୍ୱ ହେବ ବୋଲି ଚକ୍ରଧରଙ୍କଠାରୁ ପ୍ରକାଶ ପାଇଛି। ଏହି ଗାଈ ମୃତ୍ୟୁ ନେଇ ଚକ୍ରଧର ଚାରିଛକ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ଗାଈ ମରିଯାଇଛି, ଗର୍ଭବତୀ ଗାଈଟେ ମରିଯାଇଛି।
ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।